ଆମ ପାଖରେ ଅଛନ୍ତି ନିମାପଡ଼ା ନିର୍ବାଚନର ବିଧାୟିକା ପ୍ରାର୍ଥୀ, ଯେ ସ୍ୱାଧୀନ ପ୍ରାର୍ଥୀ କୋବି ଚିହ୍ନରେ ଛିଡ଼ା ହେଇଛନ୍ତି, ରୋଜାଲିନ ନାୟକ। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ ଆପଣମାନେ ଯଦି ଦେଖି ପାରୁଥିବେ, ଗୋ ବଜାରରେ ଜନସମୁଦ୍ର ଭଳିଆ ଲୋକ ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି। ଗୋ ମୁସଲିମ ବସ୍ତିକି ପଶୁଛନ୍ତି, ବିଭିନ୍ନ ଜାଗାରେ ସ୍ୱାଗତ କରାଯାଉଛି। କ'ଣ କହିବେ ଆପଣ, ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, କ'ଣ ଆଭିମୁଖ୍ୟ ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ସ୍ୱାଧୀନ ଠିଆ ହେଇଛି ମୋ ପରିଚୟ ବନେଇବା ପାଇଁ। କେଉଁ ବି ଦଳର ଆଶା ରଖିବା ଆଉ ସ୍ୱାଧୀନ ଠିଆ ହେବା ଭିତରେ ସାହସ ବହୁତ ଦରକାର ପଡ଼େ। ତ ଆପଣମାନେ ଦେଖିପାରୁଥିବେ, ମୋ ପାଇଁ ଯେତିକି ଭଲ ପାଇବା, ଆଶୀର୍ବାଦ ଅଛି, ମୁଁ ତ କହିବି କି ଏଇଟା ଆଲ୍ଲାଙ୍କର କି ଠାକୁରଙ୍କର ଦୁଆ କି ରେହମତ କି ମୋ ପାଇଁ ଏତେ ଭଲ ପାଇବା ମୋତେ ମିଳୁଛି। ଦେଖିବା ଆଗକୁ କ'ଣ ହେଉଛି, ବଟ୍ ଏବେ ପାଇଁ ମୁଁ ବହୁତ ଖୁସି ଅଛି କି ମୋତେ ଏତେ ଭଲ ପାଇବା ମିଳୁଛି।
ଆପଣ ନିମାପଡ଼ା ନିର୍ବାଚନର 46ଟା ପଞ୍ଚାୟତ ଅଛି, NS ଅଛି, କିଭଳି ସମର୍ଥନ ଆପଣଙ୍କୁ ମିଳୁଛି?
ଆଜ୍ଞା, ବହୁତ ଭଲ ପାଇବା ମିଳୁଛି। ମୋ ସହିତ ସେହିମାନେ ହିଁ ଅଛନ୍ତି ଯେଉଁମାନେ ଦଳ ନୁହେଁ ପ୍ରାର୍ଥୀ ଦେଖୁଛନ୍ତି ଆଉ ଯେଉଁମାନେ ନିଜ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଆଗାମୀ ପିଢ଼ି ତାଙ୍କର ଡେଭଲପ୍ ଚାହୁଁଛନ୍ତି, ଏଜୁକେସନରେ ହେଉ, ଫ୍ୟାମିଲିରେ ହେଉ, ରୋଡ଼୍ସରେ ହେଉ, ଟ୍ରାନ୍ସପୋର୍ଟେସନରେ ହେଉ, କେଉଁ ବି କ୍ଷେତ୍ରରେ ହେଉ, ଯେଉଁମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ଗୋଟେ ପଜିଟିଭ୍ ଆସ୍ପେକ୍ଟ ରଖୁଛନ୍ତି, ସେଇମାନେ ହିଁ ଆଜ୍ଞା ମୋ ସହିତ ଅଛନ୍ତି।
କ'ଣ ଆଶା ବିଶ୍ୱାସ ଅଛି? ଆପଣ ଦୀର୍ଘ 2 ମାସ ଧରି ବୁଲିଲଣି, ପୂର୍ବରୁ ବୁଲୁଥିଲେ, ନିମାପଡ଼ା ନିର୍ବାଚନର କ'ଣ ୱାଣ୍ଟିଂ ଅଛି, ଲୋକମାନଙ୍କର ସମସ୍ୟା କ'ଣ ଅଛି?
ଆଜ୍ଞା, ସମସ୍ୟା ତ ଅନେକ ଅଛି, ଯେମିତିକି ଏଜୁକେସନ୍ ଦେଖି ନିଅନ୍ତୁ, ଆମେମାନେ ବାହାରକୁ ଯାଉଛୁ ପାଠ ପଢ଼ିବା ପାଇଁ। ହସ୍ପିଟାଲ୍ସ ଦେଖି ଦିଅନ୍ତୁ, ହସ୍ପିଟାଲ ଅଛି କିନ୍ତୁ ସେଇଠି ଡକ୍ଟର୍ସ ନାହାନ୍ତି। ରୋଡ଼୍ସ ଦେଖି ଦିଅନ୍ତୁ, ଆଜି ହିଁ ମୁଁ ଦେଖିଛି ଆକ୍ସିଡେଣ୍ଟ ହେବାର। ତ ପ୍ରତିଦିନ ଏଇଠି କିଛି ନା କିଛି ଆକ୍ସିଡେଣ୍ଟ ହେଇଥାଉଛି। ଆମର କୋଲ୍ଡ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖି ଦିଅନ୍ତୁ। ଏଇଟା ବି ଦେଖନ୍ତୁ ଆଇରନି କି ଧନୁଆ ଡ୍ରେନେଜ୍ ଉପରେ ପ୍ରତି ବର୍ଷ 5 ବର୍ଷରେ ଆମେ ଭୋଟ୍ ମାଗୁଛେ, କିନ୍ତୁ ତାର ପ୍ରତିକ୍ରିୟା ଆମ ପାଖରେ ନାହିଁ। କୁପୋଷଣ ଅବସ୍ଥାରେ ଯେଉଁ ମାଲନ୍ୟୁଟ୍ରିସନରେ ଏବେ ବି ପିଲାମାନେ ଅଛନ୍ତି, ଯେଉଁମାନେ ଏତିକି ସାଇଜ୍ର ହେବା କଥା ନୁହେଁ, ଆକ୍ଚୁଆଲି ଡେଭଲପ୍ ହେବା କଥା, ବଟ୍ କୁପୋଷଣ ଅବସ୍ଥାରେ ପିଲାମାନେ ଅଛନ୍ତି, ଘରରେ ପାଲ ପଡ଼ିକି ଅଛି। ତ ଅନେକ ଅଛି। ମୁଁ ଭାବୁନି ଆଜି 21st century ଆମେ ଡିଜର୍ଭ କରୁଛି, ଏ ନିମାପଡ଼ା ମାଟି ଡିଜର୍ଭ କରୁଛି କି ଗୋପ ମାଟି ଡିଜର୍ଭ କରୁଛି ଏଇ ଜିନିଷ। କାରଣ ପୁରୀ ଗୋଟେ ବହୁତ ହି ଟୁରିଜିମ୍ ଆମେ ଦେଖିବାକୁ ଗଲେ ଗୋଟେ ଏଇଟା ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଭିତରେ ଆସୁଛି, କିନ୍ତୁ ଏଇ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ରୁ ଆମେ ନା ଜବ୍ ଅପରଚ୍ୟୁନିଟି କାଢ଼ି ପାରୁଛେ, ଆମ ଭାଇମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ନା ଆମେ ଗ୍ରୀନ୍ ଫିଲ୍ଡ ଏରିଆର କିଛି ପ୍ରତିକାର କାଢ଼ି ପାରୁଛେ। ତ ମୁଁ ଭାବୁଛି କି ଏଇସବୁ ଜିନିଷ ହିଁ ମୁଦ୍ଦା ହେଇ ଆସିଛି, ୟାରି ଉପରେ ପଲିଟିକ୍ସ ହେଉଛି, ୟାରି ଉପରେ ରାଜନୀତି ହେଉଛି, କିନ୍ତୁ ୟାକୁ ସଲ୍ଭ କରାଯାଉ ନାହିଁ।
ଯାହା କହୁଥିଲେ, ମୁଦ୍ଦା ସ୍ପେସିଆଲି ରଖିଛନ୍ତି କୃଷକମାନଙ୍କ ପାଇଁ, ଯେଉଁ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ଆଉ ରାସ୍ତାଘାଟ ସମସ୍ୟା ଅଛି। ଆଉ ବିଭିନ୍ନ ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି ପଲିଥିନ୍ ତଳେ ଲୋକ ଅଛନ୍ତି। ନିଶ୍ଚିନ୍ତ ସେ ପ୍ରାର୍ଥୀ ବିଜୟୀ ହେଲେ ସମସ୍ୟାର ସମାଧାନ କରିବେ। ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।